ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ରୋମୀୟ 5 ପର୍ବ 6 ପଦ। ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଏଠାରେ ପ୍ରେରିତ ପାଉଲ ଆମ୍ଭମାନଙ୍କର ପରିତ୍ରାଣ ବିଷୟରେ କହୁଛନ୍ତି। ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଉପଯୁକ୍ତ ସମୟରେ ମୃତ୍ୟୁଭୋଗ କଲେ। ଏହି ମାନବ ଜାତି ଆମେ ସମସ୍ତେ ପାପରେ ଥିଲୁ, ଆମ୍ଭେମାନେ ନିରୁପାୟ ଥିଲୁ, ଆମେ ନିଜକୁ ରକ୍ଷା କରିପାରୁନଥିଲୁ, ପାପୀ ଅବସ୍ଥାରୁ ଆମ୍ଭେମାନେ ବାହାର ହୋଇପାରୁନଥିଲୁ। ସେହି ସମୟରେ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। 7 ପଦରେ ସେ ଲେଖିଛନ୍ତି, ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ, ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଯଦି ଆପଣଙ୍କ ଗାଁରେ ଜଣେ ଧାର୍ମିକ ଲୋକ ଅଛନ୍ତି, ବହୁତ ଉତ୍ତମ ଲୋକ, ଭଦ୍ର ଲୋକ, କିଛି ରୋଗରୁ ତାଙ୍କୁ ରକ୍ଷା କରିବା ପାଇଁ କେହି ହେଲେ ପ୍ରାଣ ଦେଲେ ଠିକ୍ ହେବ ବୋଲି ଗୋଟେ ପରିସ୍ଥିତି ହେଲେ, କେହି ମଧ୍ୟ ତାଙ୍କ ପାଇଁ ଆପଣା ପ୍ରାଣ ଦେବାକୁ ସାହସ କରିବ ନାହିଁ। ଯେତେ ଉତ୍ତମ ଲୋକ ହେଲେ ମଧ୍ୟ ଆମ୍ଭମାନେ ଅନ୍ୟ ଲୋକ ପାଇଁ ନିଜର ପ୍ରାଣ ଦେବାକୁ ଆମେ ପ୍ରସ୍ତୁତ ହେବୁ ନାହିଁ। କିନ୍ତୁ ଯୀଶୁ କ'ଣ କଲେ? ଆମ୍ଭମାନେ ଯେତେବେଳେ ଉତ୍ତମ ଲୋକ ଥିଲୁ ସେଇ ସମୟରେ ନାହିଁ, ଯେତେବେଳେ ଆମେ ପାପୀ ଥିଲୁ ସେଇ ସମୟରେ ସୁଦ୍ଧା ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଏହି ଈଶ୍ୱରଙ୍କର ପ୍ରେମକୁ କେହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବୁ ନାହିଁ। ଯେତେ ଅନେକ ବର୍ଷ ଧରି ମୁଁ ଖ୍ରୀଷ୍ଟିଆନ ହୋଇଥିଲେ ମଧ୍ୟ ଈଶ୍ୱରଙ୍କର ଏହି ପ୍ରେମର ଗଭୀରତା, ଏହି ପ୍ରେମର ସମ୍ପୂର୍ଣ୍ଣତାକୁ ମୁଁ ବୁଝିପାରିବି ନାହିଁ। କାରଣ ଆମେ ଯେତେବେଳେ ପାପୀ ଥିଲୁ, ଆମର କୌଣସି କାର୍ଯ୍ୟରେ ସଦାପ୍ରଭୁ ସନ୍ତୁଷ୍ଟ ନଥିଲେ। ସମସ୍ତ ବିଷୟ ତାଙ୍କ ବିରୁଦ୍ଧରେ ହିଁ ଆମେ କରିଥିଲୁ। ଆମକୁ ଦେଖିବା ଉପରେ ତାଙ୍କର କୌଣସି ସକାରାତ୍ମକ ଭାବନା ନଥିଲା। ଏତେ ଭଲ ଲୋକ ବୋଲି ସେ ଆମଠାରେ କୌଣସି ଉତ୍ତମତା ଦେଖିପାରୁନଥିଲେ। ଆମ୍ଭମାନଙ୍କୁ ଦେଖିଲେ ତାଙ୍କ ମନରେ କୌଣସି ଆନନ୍ଦ ସେ ଅନୁଭବ କରିପାରୁନଥିଲେ। ଆମ୍ଭମାନଙ୍କ ଉପରେ ତାଙ୍କର କୌଣସି ସକାରାତ୍ମକ ଫିଲିଂ ନଥିଲା, କୌଣସି ଉତ୍ତମ ବିଷୟ ସେ ଅନୁଭବ କରୁନଥିଲେ। କିନ୍ତୁ ସେ ଆମକୁ ତାଙ୍କର ସେହି ଅନୁଭବ ଆଧାରରେ ଭଲ ପାଉନଥିଲେ। ସେ ଆମ୍ଭମାନଙ୍କୁ ଭଲ ପାଇବାକୁ, ପ୍ରେମ କରିବାକୁ ସ୍ଥିର କଲେ। ସେ ନିଷ୍ପତ୍ତି ନେଲେ, ଏହି ମାନବ ଜାତି ପାପରେ ପଡ଼ିଛନ୍ତି, ମୋର ଶତ୍ରୁ ହୋଇଛନ୍ତି, ସମସ୍ତ ବିଷୟ ମୋ ବିରୁଦ୍ଧରେ କରିଛନ୍ତି, ହେଲେ ମଧ୍ୟ ମୁଁ ସେମାନଙ୍କୁ ପ୍ରେମ କରିବି। ଆମମାନଙ୍କୁ ପ୍ରେମ କରିବାକୁ ସଦାପ୍ରଭୁ ସ୍ଥିର କଲେ। ସେ ସ୍ଥିର କରୁଥିବାରୁ ଆମ୍ଭମାନଙ୍କୁ ଭଲ ପାଉଛନ୍ତି। ହେଲେ ଆମ୍ଭମାନେ ଅନେକ ସମ୍ପର୍କ ଏଇ ଜଗତରେ ଦେଖୁଛୁ, ଲୋକମାନେ ନିଜର ଭାବନା ଅନୁଯାୟୀ ପରସ୍ପରକୁ ଭଲ ପାଆନ୍ତି। ଆମେ କିପରି ଅନ୍ୟମାନଙ୍କୁ ପ୍ରେମ କରୁଛୁ, ଭଲ ପାଉଛୁ? ଯଦି ଜଣେ ଭଲ କାମ କରୁଛି, ମୋ ପ୍ରତି ଯଦି ସେ ଭଲ ବ୍ୟବହାର କରୁଛି, ହେଲେ ମୁଁ ତାକୁ ପ୍ରେମ କରିବି, ମୁଁ ମଧ୍ୟ ତାକୁ ଭଲ ବ୍ୟବହାର ଦେଖାଇବି। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରିଅଛନ୍ତି। ଆମ୍ଭମାନଙ୍କର କୌଣସି କାର୍ଯ୍ୟ ତାଙ୍କୁ ପ୍ରେମ କରିବାର କାରଣ ନଥିଲା, କିନ୍ତୁ ସେ ଆମକୁ ପ୍ରେମ କଲେ। ଯଦି ଏହି ପ୍ରକାର ପ୍ରେମ ଆମ୍ଭମାନଙ୍କ ଜୀବନରେ ସମସ୍ତ ସମ୍ପର୍କରେ ଯଦି ଆମେ ଦେଖାଇବୁ, ହେଲେ ଆମ୍ଭମାନଙ୍କର ବିଶ୍ୱାସ ଜୀବନରେ ଆମେ ଦିନକୁ ଦିନ ଆଗକୁ ଯାଇପାରିବୁ। କିନ୍ତୁ ଯଦି ଆଜି ଆମେ ଦେଖିବା, ବିଶ୍ୱାସୀମାନଙ୍କ ଜୀବନରେ ବି ମନରେ ତିକ୍ତତା ଅଛି, ଈର୍ଷା ଅଛି, କ୍ରୋଧ ଅଛି। ଏହିସବୁ ଯଦି ଆମର ମନରେ ଅଛି, ହେଲେ ଆମେ ଯେତେ ପର ଭାଷାରେ କଥା ହେଲେ ବି, ଆମେ ଯେତେ ପ୍ରାର୍ଥନା କଲେ ବି, ଆମର ବିଶ୍ୱାସ ସ୍ୱୀକାର କଲେ ମଧ୍ୟ ତାହା ଆମର ଜୀବନରେ କାର୍ଯ୍ୟକାରୀ ହେବ ନାହିଁ। କାରଣ କ'ଣ? ଈଶ୍ୱରଙ୍କର ପ୍ରେମ ନାହିଁ। ଯାକୁବ 3 ଅଧ୍ୟାୟ 16 ପଦରେ ଏପରି ଲେଖା ହେଇଛି, କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। ଅନେକ ସମୟରେ ଏହି ବିଷୟରେ ଆମେ ଏତେ ଧ୍ୟାନ ଦେଉନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ଠାରେ କୌଣସି ଉତ୍ତମତା ନ ଦେଖିଲେ ମଧ୍ୟ ଆମକୁ ପ୍ରେମ କଲେ। ହେଲେ ଆମେ ଏପରି ପ୍ରେମ କରିପାରୁନାହିଁ, ଏହା ଆମେ ଶିଖିବାର ଅଛି। ଏହି ଈଶ୍ୱରଙ୍କର ପ୍ରେମକୁ ଆମେ ଜାଣିବା ଓ ବୁଝିବା, ଆଉ ସେହି ପ୍ରେମ ଆମ୍ଭମାନଙ୍କ ଜୀବନରେ ବି ଦେଖାଇବା, ତାହାକୁ ଆମେ ଚେଷ୍ଟା କରିବା। ଆମର ମନରେ ଆମେ ସ୍ଥିର କରିବା, ସେମାନେ ଯେପରି ବ୍ୟବହାର କଲେ ମଧ୍ୟ ମୁଁ ସେମାନଙ୍କୁ ପ୍ରେମ କରିବି। ମୋର ସ୍ୱାମୀଙ୍କୁ ପ୍ରେମ କରିବି, ନହେଲେ ମୋର ସ୍ତ୍ରୀକୁ ମୁଁ ପ୍ରେମ କରିବି, ମୋର ପିଲାମାନଙ୍କୁ ପ୍ରେମ କରିବି, ମୋର ଭାଇ ଭଉଣୀଙ୍କୁ, ମୋର ମଣ୍ଡଳୀର ବିଶ୍ୱାସୀମାନଙ୍କୁ ମୁଁ ପ୍ରେମ କରିବି ବୋଲି ଆମେ ମନରେ ସ୍ଥିର କରିବା, ନିଷ୍ପତ୍ତି ନେବା। ଆମର ଫିଲିଂ ଅନୁସାରେ ନାହିଁ, ସେହି ନିଷ୍ପତ୍ତି ଅନୁସାରେ ଆମେ ପ୍ରେମ କରିବା। ଏଇସବୁ ଗୋଟେ ଦିନରେ ଆମେ କରିପାରିବୁ ନାହିଁ, ଏହାକୁ ଆମେ ଅଭ୍ୟାସ କରିବାର ଅଛି। 9 ପଦରେ ଏପରି ଲେଖା ହେଇଛି, ରୋମୀୟ 5:9-10 ପଦ ମୁଁ ପଢ଼ିବି। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। କାରଣ ଆମ୍ଭମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା। ଈଶ୍ୱରଙ୍କର ଏହି ପ୍ରେମକୁ ଆମେ ଠିକ୍ ଭାବରେ ଜାଣିନଥିବାରୁ ଆମେ ବେଳେବେଳେ ଭାବୁଛୁ ଯେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ମୁଁ ତାହାଙ୍କୁ ଭେଟି ପାରିବି କି ନାହିଁ, ତାହାଙ୍କ କ୍ରୋଧରୁ ରକ୍ଷା ପାଇହେବ କି ନାହିଁ ବୋଲି ଆମ୍ଭମାନଙ୍କୁ ସନ୍ଦେହ ଲାଗୁଛି। ଏଠାରେ ଲେଖା ହେଇଛି, ଏଟା ସୁନିଶ୍ଚିତ ଯେ ଆମ୍ଭମାନେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। କାରଣ ଆମେ ପାପୀ ଥିବା ସମୟରେ ଯଦି ଆମକୁ ପ୍ରେମ କଲେ, ଏବେ ତାଙ୍କର ସନ୍ତାନ ହେଲା ପରେ ସେ ଆମ୍ଭମାନଙ୍କୁ କିପରି ପରିତ୍ୟାଗ କରିବେ? ସୁନିଶ୍ଚିତ ଭାବରେ ଆମ୍ଭମାନଙ୍କୁ ରକ୍ଷା କରିବେ। ଆମ୍ଭମାନେ ତାହାଙ୍କ ସହିତ ମିଳିତ ହୋଇ ଆମେ ଚିରଦିନ ପାଇଁ ଆମେ ବଞ୍ଚି ହେବ। ଏହି ଈଶ୍ୱରଙ୍କ ପ୍ରେମକୁ ଆମେ ଦୃଢ଼ ଭାବରେ ବିଶ୍ୱାସ କରିବାର ଅଛି। ଅନେକ ବିଶ୍ୱାସୀମାନଙ୍କ ମନରେ ଏହି ସନ୍ଦେହ ଅଛି, ସଦାପ୍ରଭୁ ଆଜି ମୋତେ ପ୍ରେମ କରୁଛନ୍ତି ମୁଁ ବୋଲି ମୁଁ ଭାବୁଛି, ହେଲେ ତାଙ୍କର ଆଗମନରେ ଶେଷ ଦିନରେ କ'ଣ ହେବ? ସେ ମୋତେ ପରିତ୍ୟାଗ କରିବେ କି? ମୁଁ ଯେଉଁ ପାପ ସବୁ କରିଛି ତାହା ସବୁ ମୋର ବିରୁଦ୍ଧରେ ଠିଆ କରାଇବେ କି ବୋଲି ଭାବୁଛନ୍ତି। ହେଲେ ଈଶ୍ୱରଙ୍କର ପ୍ରେମ ଆମ୍ଭମାନଙ୍କର ପାପ ସବୁ କ୍ଷମା କରିଅଛି, ଆଚ୍ଛାଦନ କରିଅଛି, ତାହାକୁ ଆମଠାରୁ ଦୂର କରିଅଛି। ସେ ତାହାଙ୍କର ପବିତ୍ର ରକ୍ତ ଦ୍ୱାରା ଆପଣଙ୍କୁ ଧୋଇ ଦେଇଛନ୍ତି। ହେଲେ ଜଣେ ଶତ୍ରୁକୁ ଦେଖିବା ବେଳେ ଆମ୍ଭମାନଙ୍କ ମନରେ କ'ଣ ଲାଗୁଛି? ଆମର ଫିଲିଂ କିପରି ଲାଗୁଛି? ଖୁସି ହେଉଛି କି ନାଇଁ? ଆମ ବିରୁଦ୍ଧରେ କେହି କାର୍ଯ୍ୟ କଲେ ତାକୁ ଚାପଡ଼ା ମାରିଲେ ଭଲ ହୁଅନ୍ତା ବୋଲି ଆମକୁ ଲାଗୁଛି। ସେ ଆମ ବିରୁଦ୍ଧରେ ଯାହା କରିଥିଲା ତାହା ସବୁ ଆମର ମନରେ ବାହାରୁଛି, ତା ପ୍ରତି ଆମେ କ୍ରୋଧ ହେବାକୁ ଲାଗୁଛୁ। ପ୍ରଭୁ ସଦାପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ ବୋଲି ଆମର ମନ କହୁନାହିଁ। ସେମାନଙ୍କର ମଙ୍ଗଳ ଆମେ ଚାହୁଁନାହିଁ। ଶତ୍ରୁମାନେ ବିନାଶ ହେଲେ ଆମର ମନ ଖୁସି ହେବ, ଏଇଟା ଆମ୍ଭମାନଙ୍କର ମନୋଭାବ ଅଟେ। କିନ୍ତୁ ଆମ୍ଭମାନେ ଯେତେବେଳେ ଶତ୍ରୁ ଥିଲୁ, ସେ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ। ଏହି ଈଶ୍ୱରଙ୍କ ପ୍ରେମକୁ ଯଦି ଆମେ ପ୍ରତିଦିନ ଧ୍ୟାନ କରିବା, ହେଲେ ଆମ୍ଭମାନଙ୍କର ମନରେ ଏହି ପ୍ରେମ ଶାସନ କରିବାକୁ ଆରମ୍ଭ କରିବ। ଯେଉଁମାନେ ଆମ ବିରୁଦ୍ଧରେ କଥା ହୁଅନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ମଧ୍ୟ କଥା ହେବାକୁ ଲାଗିବୁ ନାହିଁ। ଅନ୍ୟମାନଙ୍କର ଅନିଷ୍ଟ କାର୍ଯ୍ୟ ଆମେ କରିବୁ ନାହିଁ। ଈଶ୍ୱରଙ୍କ ପ୍ରେମ ଆମେ ଦେଖାଇବାକୁ ଲାଗିବୁ। ପାପୀମାନଙ୍କୁ ଦେଖିଲେ ଆମେ ଘୃଣା କରିବୁ ନାହିଁ। ହେଲେ ଅନେକ ସମୟରେ ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ପାପରେ ବଞ୍ଚୁଛନ୍ତି, ସେମାନଙ୍କୁ ଦେଖିଲେ ଆମେ ଘୃଣା କରୁଛୁ କି ନାହିଁ? ପାପୀମାନଙ୍କୁ ଦେଖିଲେ ଘୃଣା ଲାଗୁଛି, କାହିଁକି ଏମାନେ ଏତେ ଖରାପ କାମ କରୁଛନ୍ତି, ଖରାପ ଲୋକ ହୋଇଛନ୍ତି ବୋଲି ଆମେ ଭାବୁଛୁ। ଆମେ ଯେତେବେଳେ ପାପୀ ଥିଲୁ, ଯୀଶୁ ଆମ୍ଭମାନଙ୍କୁ ଘୃଣା କଲେ ନାହିଁ, ସେ ଆମକୁ ପ୍ରେମ କରିଛନ୍ତି। ସେଇ ପ୍ରେମକୁ ଯଦି ଆମ୍ଭମାନେ ବିଶ୍ୱାସୀମାନେ ଏହି ଜଗତରେ ଦେଖାଇବୁ, ହେଲେ ସମସ୍ତେ ଈଶ୍ୱରଙ୍କ ପ୍ରେମକୁ ଜାଣିପାରିବେ। ଯେଉଁମାନେ ଯୀଶୁଙ୍କର ପ୍ରେମକୁ ଜାଣିନାହାନ୍ତି, ମାନେ ଈଶ୍ୱରଙ୍କ ପଲର ବାହାରେ ଅଛନ୍ତି, ସେମାନେ ବାଇବେଲ ପଢ଼ିନାହାନ୍ତି। ଆମେ ସିନା ବାଇବେଲ ପଢ଼ୁଛୁ, ଈଶ୍ୱରଙ୍କର ପ୍ରେମ ବିଷୟରେ ଆମେ ଏବେ ଜାଣିପାରିଛୁ, କିନ୍ତୁ ସେମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ଈଶ୍ୱରଙ୍କ ପ୍ରେମ ବିଷୟରେ ସେମାନେ ବୁଝିପାରୁନାହାନ୍ତି, ସେମାନେ ବାଇବେଲ ପଢ଼ୁନାହାନ୍ତି। ସେମାନେ କେବଳ ବିଶ୍ୱାସୀମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ଦେଖୁଛନ୍ତି। ଆପଣଙ୍କ ମୋତେ ସେମାନେ ଦେଖୁଛନ୍ତି। ଯେତେବେଳେ ସେମାନେ ଆମ୍ଭମାନଙ୍କୁ ଦେଖନ୍ତି, ସେ ସମୟରେ ଆମେ ସେମାନଙ୍କୁ ଈଶ୍ୱରଙ୍କ ପ୍ରେମ ଦେଖାଇବାର ଆବଶ୍ୟକ ଅଟେ। ଏହା ବହୁତ ଜରୁରୀ ଅଟେ। ସଦାପ୍ରଭୁ ତୁମକୁ ବହୁତ ପ୍ରେମ କରୁଛନ୍ତି, ତୁମ ନିମନ୍ତେ ଆପଣା ଜୀବନ ଦେଇଛନ୍ତି ବୋଲି ଆମେ ଅନ୍ୟମାନଙ୍କୁ ସୁସମାଚାର କହିବାର ଅଛି, ତା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ପ୍ରେମ ମଧ୍ୟ ଆମେ ଦେଖାଇବାର ଅଛି। ଯଦି ଏହି ଜଗତ ଆମ୍ଭମାନଙ୍କ ଜୀବନରେ ପ୍ରେମକୁ ଦେଖିବ, ଅନୁଭବ କରିବ, ହେଲେ ଆମର ମାଧ୍ୟମରେ ଈଶ୍ୱରଙ୍କ ପ୍ରେମକୁ ମଧ୍ୟ ଭେଟିବେ। ଆମେ ଯେତେବେଳେ ପାପୀ ଥିଲୁ, ଶତ୍ରୁ ଥିଲୁ, ସେହି ସମୟରେ ଈଶ୍ୱର ଆମମାନଙ୍କୁ ପ୍ରେମ କଲେ। ଏହି ଈଶ୍ୱରଙ୍କ ପ୍ରେମକୁ ପ୍ରଥମେ ଆମର ପରିବାରରେ ଆମେ ଦେଖାଇବା। ଯୀଶୁ କହିଲେ, ଶତ୍ରୁମାନଙ୍କୁ ପ୍ରେମ କର। କେବଳ ଶିକ୍ଷା ଦେବା ପାଇଁ ଯୀଶୁ ଏହା କହିନାହାନ୍ତି, ଯୀଶୁ ମଧ୍ୟ ଏହା କରିଲେ। ଯେଉଁମାନେ ତାଙ୍କୁ କ୍ରୁଶରେ ମାରିଲେ, ସେମାନଙ୍କ ପାଇଁ ଯୀଶୁ ପ୍ରାର୍ଥନା କଲେ, ହେ ପିତା, ଏମାନଙ୍କୁ ତୁମେ କ୍ଷମା କର। ସେମାନଙ୍କର ବ୍ୟବହାର ଅନୁସାରେ ଯୀଶୁ ପ୍ରାର୍ଥନା କଲେ ନାହିଁ। ଯୀଶୁ ପ୍ରେମୀ ଥିଲେ, ତାଙ୍କର ସ୍ୱଭାବ ଅନୁସାରେ ସେ ପ୍ରାର୍ଥନା କଲେ। ଆମ୍ଭେମାନେ ମଧ୍ୟ ଏପରି ହିଁ ପ୍ରାର୍ଥନା କରିବା ଉଚିତ। ମୁଁ ଈଶ୍ୱରଙ୍କ ଠାରୁ ପ୍ରେମ ପାଇଅଛି, ସେଥିପାଇଁ ମୁଁ କାହାକୁ ଘୃଣା କରିବି ନାହିଁ ବୋଲି ଆମେ ନିଷ୍ପତ୍ତି ନେବା। ଯଦି ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କଲେ, ସେ ଆମମାନଙ୍କୁ ଏହିପରି ଶକ୍ତି ପ୍ରଦାନ କରିବେ। ସଦାପ୍ରଭୁଙ୍କର ଆତ୍ମା, ପବିତ୍ର ଆତ୍ମା ଆମମାନଙ୍କ ଠାରେ ବାସ କରୁଛନ୍ତି। ସେହି ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଏହି ପ୍ରେମ ଦେଖାଇବାରେ ସାହାଯ୍ୟ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ଆମମାନେ ଧାର୍ମିକ ହେଲା ପରେ ନାହିଁ ପ୍ରଭୁ, ଆମମାନେ ଯେତେବେଳେ ପାପୀ ଥିଲୁ, ଅପରାଧରେ ମୃତ ହୋଇଥିଲୁ, ସେହି ଅବସ୍ଥାରେ ପ୍ରଭୁ ତୁମେ ଆମମାନଙ୍କୁ ପ୍ରେମ କଲ। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଘୃଣା କଲ ନାହିଁ, ଆମ୍ଭମାନଙ୍କୁ ଦଣ୍ଡ ଦେଲ ନାହିଁ। ପ୍ରଭୁ, ଆମ୍ଭମାନଙ୍କର ବିନାଶରେ ତୁମେ ସନ୍ତୁଷ୍ଟ ନଥିଲ। ଏଥିପାଇଁ ପ୍ରଭୁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କରିଅଛ। ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ଉଦ୍ଧାର କରିଅଛ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ଆମର ପରିବାରରେ ପ୍ରଭୁ, ଆମର କାର୍ଯ୍ୟକ୍ଷେତ୍ରରେ, ସମାଜ ମଧ୍ୟରେ ଏହି ପ୍ରେମକୁ ଦେଖାଇ ପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପାପୀମାନଙ୍କୁ ଦେଖିଲେ ଆମେ ଯେପରି ଘୃଣା ନ କରି ପ୍ରଭୁ ସେମାନଙ୍କ ପାଇଁ ଦୟାରେ ବିଗଳିତ ହୋଇପାରିବୁ, ସେମାନଙ୍କର ମନ ପରିବର୍ତ୍ତନ ପାଇଁ ପ୍ରଭୁ ଆମେ ପ୍ରାର୍ଥନା କରିପାରିବୁ ଆଉ ସୁସମାଚାର କହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେମାନେ ଯେପରି ଶକ୍ତିଯୁକ୍ତ ହୋଇପାରିବୁ, ଏହି ପ୍ରେମ ଜୀବନ ଯାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆଶୀର୍ବାଦ କର। କ୍ରୁଶର ସେହି ଗଭୀର ପ୍ରେମକୁ ଯେପରି ଆମେମାନେ ପ୍ରତିଦିନ ଧ୍ୟାନ କରିବୁ ପ୍ରଭୁ, ସେଥିରେ ଆମେ ଦୃଢ଼ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନେ ଯେଉଁ ସ୍ଥାନରେ ରହୁଛୁ, ସେହି ସ୍ଥାନ ଯେପରି ତୁମରି ପ୍ରେମର ଆଲୋକରେ ଆଲୋକିତ ହୋଇପାରିବ, ଏଥିପାଇଁ ଆମମାନଙ୍କୁ ତୁମେ ଆଶୀର୍ବାଦ କର, ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥତା ପାଆନ୍ତୁ ପ୍ରଭୁ। ତୁମରି ପ୍ରେମ ସେମାନଙ୍କୁ ପାପରୁ ମୁକ୍ତ କରିଅଛି, ସେହି ପ୍ରେମ ସେମାନଙ୍କର ରୋଗରୁ ମଧ୍ୟ ଆଜି ସୁସ୍ଥ କରୁଅଛି। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମେ ପାପରେ ରହିଥିବା ତୁମର ଇଚ୍ଛା ନାହିଁ। ଠିକ୍ ସେହିପରି ପ୍ରଭୁ ଆମେ ରୋଗରେ ପଡ଼ି ରହିଥିବା ତୁମର ଇଚ୍ଛା ନାହିଁ। ତୁମେ ଆମର ଉଦ୍ଧାରକର୍ତ୍ତା ଅଟ ପ୍ରଭୁ। ପ୍ରତ୍ୟେକ ରୋଗୀମାନଙ୍କୁ ତୁମେ ସୁସ୍ଥ କର, ତୁମେ ଆଶୀର୍ବାଦ କର। ଆମମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ତୁମେ ସାହାଯ୍ୟ କର। ଯେଉଁମାନେ ଅଭାବଗ୍ରସ୍ତ ହୋଇଛନ୍ତି, ଅସୁବିଧାରେ ପଡ଼ିଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जब हम निर्बल ही थे तो मसीह ठीक समय पर शक्तिहीनों के लिए मरा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।